ଆଜି କୁଚିଣ୍ଡା ମହିଳା ମହାବିଦ୍ୟାଳୟରେ କୁଚିଣ୍ଡା ଅଗ୍ନିଶମ ସେବା ସଂସ୍ଥା ଦ୍ୱାରା ଏକ ସଚେତନତା ସଭା ଦିବା 11ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମହାବିଦ୍ୟାଳୟର ପ୍ରିନ୍ସିପାଲ ଲକ୍ଷ୍ମୀ ନାରାୟଣ ନାୟକ, ଅଧ୍ୟାପକ ସଚିତା ନାୟକ, ଅଧ୍ୟାପକ ଅଧିକାରୀ ସାହୁ, ଅଧ୍ୟାପିକା ସୋନମ ଖଣ୍ଡେଲୱାର, ଅଧ୍ୟାପିକା ସସ୍ମିତା ନାୟକ ଓ ମହାବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ଛାତ୍ରୀଗଣ ଉପସ୍ଥିତ ଥିଲେ। ଏହି ସଚେତନତା ସଭାରେ ଅଗ୍ନିଶମ ସେବା ସଂସ୍ଥାର ସୁପରିଟେଣ୍ଡେଣ୍ଟ ଅଫ୍ ଇନଚାର୍ଜ ପାଉଲେସ୍ କୁଜୁରୁ, ଏଲ୍ଏଫ୍ଏନ୍ ସୀତାକାନ୍ତ ମହନ୍ତ, ଡ୍ରାଇଭର ସୁରଚନ୍ଦ୍ର ଧୁରୁଆ, ଫାୟାରମ୍ୟାନ୍ ବାଙ୍କ ବିହାରୀ କିଷାନ, ବିକାଶ ଚନ୍ଦ୍ର ବିଶ୍ୱାଳ, ସମୀର ବାଗ ଓ ପ୍ରିୟବ୍ରତ ପରିଡ଼ା ଉପସ୍ଥିତ ଥିଲେ। ଅଗ୍ନିଶମ ସେବା ସଂସ୍ଥାର ଇନଚାର୍ଜ ଶ୍ରୀଯୁକ୍ତ କୁଜୁରୁ ଛାତ୍ରୀମାନଙ୍କୁ ନିଆଁ ଜଳୁଥିଲେ ଆମେ ତାକୁ କିପରି ଆୟତ୍ତ କରିବା, ପାଣିରେ ବୁଡ଼ି ଯାଉଥିଲେ କିପରି ତାକୁ ବଞ୍ଚେଇବା ଆଦି ନାନା ପ୍ରକାର କୌଶଳ ଛାତ୍ରୀମାନଙ୍କୁ ବୁଝାଉଥିଲେ। ନିଆଁକୁ ଆୟତ୍ତ କରିବା ପାଇଁ କ'ଣ କରାଯିବ, ତାକୁ ସମସ୍ତଙ୍କ ସମ୍ମୁଖରେ ତାକୁ ଆୟତ୍ତ କରି ଦେଖାଇଥିଲେ। ସମସ୍ତ ପ୍ରକାରର କୌଶଳ ବାବଦରେ ଛାତ୍ରୀମାନଙ୍କୁ ବତାଉଥିଲେ। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।